ପାଇଁ ତାରିଖ ଘୋଷଣା ସରିଛି, ନାମାଙ୍କନ ପତ୍ର ଦାଖଲ କରିବା ମଧ୍ୟ ତାରିଖ ଘୋଷଣା ସରିଛି। ଏ ଉପରେ ବିଜେଡ଼ିର ଜଣେ କର୍ମୀ ହିସାବରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ବର୍ତ୍ତମାନ ସରକାରଙ୍କର ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ଯାହା ଡେରି ହେଲେ ମଧ୍ୟ ଆମର ଯେଉଁ ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟାଟା ଆରମ୍ଭ ହୋଇଗଲା, ଯାହା ହଉ ଗୋଟେ ଖୁସିର କଥା। ଏବଂ ଏଇ ଗଣତନ୍ତ୍ରରେ ଯେଉଁ ବିଧି ବ୍ୟବସ୍ଥା ଥାଏ, ସେଇ ବିଧି ବ୍ୟବସ୍ଥା ଅନୁସାରେ ଇଏ କାର୍ଯ୍ୟକ୍ରମ ଚାଲିବ। ଏବଂ ଆମେ ଦଳ ତରଫରୁ ଆମର ଯେଉଁ ଦାୟିତ୍ୱ ଯାହା ରହିବ, ଯେ ଯେଉଁଭଳି ଭାବେ ରହିବ ଦାୟିତ୍ୱ, ସେ ଦାୟିତ୍ୱକୁ ଆମେ ଯେମିତି ନିର୍ବାହ କରିବା କଥା କରିବୁ। ଏବଂ ଏହା ହେଉଛି ଲୋକମାନଙ୍କ ପାଇଁ ନିର୍ବାଚନ। ଏ ନିର୍ବାଚନର ଅର୍ଥ ହେଉଛି ଲୋକଙ୍କ ପାଇଁ ଯେଉଁ ସରକାର ଯେଉଁ ଯାହା କରୁଛନ୍ତି କାମ, ସେ କେମିତି ମାନେ ଆସିକି ଗୋଟେ ସିଷ୍ଟମଟା ଚାଲିବା ପାଇଁ ବା ଲୋକଙ୍କ ପାଖରେ ଯେଉଁ ସୁବିଧାଟା ଆସିକି ପହଞ୍ଚିବ, ସେ ନାଳ ହେଉ, ଡ୍ରେନ୍, ରାସ୍ତା ହେଉ ବା ଲୋକଙ୍କ ଆବାସ ହେଉ ବା ଜାଗା ମିଶନରେ ଯେଉଁ ଆସିଛି, ତା'ର ଯେଉଁ ଲୋକମାନଙ୍କ ସୁବିଧାରେ କେମିତି ଯେଉଁ ଗରିବରୁ ଅତି ଗରିବ ଲୋକ ଅଛନ୍ତି, ଖାଦ୍ୟ ହେଉ, ଯେଉଁ ଆଧାର କେନ୍ଦ୍ରରେ ଖାଇବା ହେଉ, ଯାହା ବି ସରକାର ବ୍ୟବସ୍ଥା କରିଛନ୍ତି, ଜନସାଧାରଣଙ୍କର ଯେଉଁ ସୁବିଧା ରହିବା ଦରକାର, ଆଲୋକ, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ଯାହା ବ୍ୟବସ୍ଥା ରହିବା କଥା, ସେଇ ବ୍ୟବସ୍ଥା କେମିତି ଠିକ୍ରେ ଯାଇକି ଲୋକଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ତାର ଯେଉଁ ବିଧି ବ୍ୟବସ୍ଥା ହୁଏ, ଯେମିତି ନିର୍ବାଚନ ପ୍ରକ୍ରିୟା ଦ୍ୱାରା ଜଣେ ଗୋଟେ ୱାର୍ଡ଼ରୁ ପ୍ରତିନିଧିତ୍ୱ କରିକି ଯାଇକି ପହଞ୍ଚନ୍ତି, ଯାଇକି ସେ ଦାୟିତ୍ୱ ୱାର୍ଡ଼ବାସୀଙ୍କର ଯେଉଁ କାମ ଥାଏ, ସେ କାମ କରିବା ପାଇଁ ଯେଉଁ ଦାୟିତ୍ୱ ଥାଏ, ସେ ଯେମିତି ହେବା କଥା ସିଏ ହେବ। ଏବଂ ଏହା ଗୋଟେ ଭଲ କାମ, ଭଲ ଶୀଘ୍ର ବି ହେଇଗଲା ଇଏ ପଞ୍ଚାୟତ ଇଲେକ୍ସନ୍ ପରେ ମ୍ୟୁନିସିପାଲିଟି ଇଲେକ୍ସନ୍। ଆମେମାନେ ବହୁତ ଖୁସି, ଉତ୍ସାହ। ଯାହା ବି ହେଉ, ଜଟଣୀରେ ଆମେ ଆମର ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀମାନେ ରହିବେ, ବହୁ ମାତ୍ରାରେ ଲୋକମାନେ ସମର୍ଥନ ଦେଉଛନ୍ତି ଏବଂ ଦେବେ ଏବଂ ସେ ଜିତିବେ ମଧ୍ୟ ସମସ୍ତେ, ଏବଂ ଲୋକମାନଙ୍କ ପାଇଁ ହିଁ ଏ କାମ ଆମେ କାମ କରିବୁ।
ବର୍ତ୍ତମାନ ଆମର ଚେୟାରମ୍ୟାନ୍ ଇଲେକ୍ସନଟି ସ୍ୱତନ୍ତ୍ର ହୋଇଥିଲା ବେଳେ ଆମର ଏସ୍ସି ମାନଙ୍କ ପାଇଁ ସିଟ୍ଟି ସଂରକ୍ଷିତ ଅଛି, ସେ ଉପରେ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଆମର ଅତୀତରେ ଏଥିରେ ଜେନେରାଲ ଥିଲା, ଜେନେରାଲ ପରେ ମହିଳା ବି ହେଇଛି, ମହିଳା ପରେ OBC ହେଇଛି, କିନ୍ତୁ SC କେବେ ହେଇନଥିଲା। ଜଟଣୀ ଆସନ SC କେବେ ହେଇନଥିଲା। ତ ଇଏ ପ୍ରକ୍ରିୟା ଭିତରେ ବା ଯେଉଁ ରୋଟେସନ୍ ଭିତରେ SC ହେଇଛି, କିଛି ଅସୁବିଧା ନାହିଁ। ଆମେ ମଧ୍ୟ ଆମ ଦଳ ତରଫରୁ ସ୍ୱାଗତ କରୁଛୁ ଏବଂ ସ୍ୱାଗତ କରିକି ଆମେ ଜଣାଉଛୁ ଯେ ଏଇ ଯେଉଁ SC ହେଇଛି, ସଂରକ୍ଷିତ କରାଗଲା, ସେଥିରେ ମଧ୍ୟ ଆମେ ସେ ପ୍ରାର୍ଥୀ ଦେଇକି ଆମେ ଆମ ଲୋକଙ୍କ ପାଇଁ କାମ କରିବୁ।
ତ ଜଟଣୀକୁ କଂଗ୍ରେସ ଗଡ଼ କୁହାଯାଉଥିଲା ବେଳେ ଏଠି ବିଜେଡି ବାଜିମାତ କରିପାରିବ କି ପୌର ନିର୍ବାଚନରେ?
ଦେଖନ୍ତୁ, ଇଏ ଗଡ଼ କଥା ଯେଉଁ କହୁଛନ୍ତି, ଇଏ ଗଡ଼ ହେଉଛି ଲୋକ, ଶୁଣ, ଲୋକ ଯାହାକୁ ଭୋଟ ଦେଉଥିବେ ସେଟା ହେଲା ମୁଖ୍ୟ ଜିନିଷ। କିନ୍ତୁ ଇଏ ଯେଉଁ ଗଡ଼ କଥା କହୁଛନ୍ତି, ଇଏ ଆଗରୁ ବହୁତ ପ୍ରକାର ଆଙ୍କର ଟିକେ ଇଏ କରୁଥିଲେ, ଲୋକଙ୍କୁ ଟଙ୍କା ଦେଇ କିଣିବା, ଏହା ଥିଲା କଂଗ୍ରେସର ଅଭ୍ୟାସ। ଏବଂ ପ୍ରାର୍ଥୀମାନଙ୍କୁ ନେଇ ଲୋଭ ଦେଖାଇବା ଏବଂ ଯେଉଁ ପ୍ରାର୍ଥୀମାନଙ୍କୁ ଏମିତି ଜିତାଇଲା ପରେ ତାଙ୍କୁ ବହୁତ ଜିନିଷ କରିକି କରିବା, ଏସବୁ ହେଇଛି ଅତୀତରେ। ଆପଣ ଦେଖିବେ, ସେମାନେ ଆସିକି ଦୁଇ ଦୁଇ ଥର ଅନାସ୍ଥା ପ୍ରସ୍ତାବ କାଳେ ଭୟରେ ଆସିଯିବ, ୟା ପୂର୍ବରୁ ଯାଇକି ପ୍ରାର୍ଥୀମାନଙ୍କୁ ପ୍ରଲୋଭନ ଦେଖାଇବା, ଏସବୁ କରିଛନ୍ତି ସେମାନେ। କିନ୍ତୁ ଇଏ ଏଥର ଦେଖନ୍ତୁ ଆପଣ, ଗୋଟେ ଭଲ ଜିନିଷ ହେଇଛି ଯେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଇଁ କାମ କରୁଛି, କାମ କରିବ। ଏବଂ ଏଥରକ ଯେଉଁ ପ୍ରାର୍ଥୀ ଆମର ଦେବେ, ଭଲ ପ୍ରାର୍ଥୀ ରହିବ। ସେ ପ୍ରାର୍ଥୀଙ୍କୁ ଆମେ ନିଶ୍ଚୟ ବହୁ ଭୋଟରେ ନିର୍ବାଚିତ ସେମାନେ ହେବେ ଏବଂ ଲୋକଙ୍କ ପାଇଁ କାମ କରିବେ।
ଅନ୍ୟ ଦଳର ପ୍ରାର୍ଥୀମାନେ ହୁଅନ୍ତୁ ବା କର୍ମୀମାନେ ହୁଅନ୍ତୁ, କହୁଛନ୍ତି ଯେ ବିଜୁ ଜନତା ଦଳର କର୍ମୀ ବା ପ୍ରାର୍ଥୀମାନେ ମଦ ମାଂସ ବାଣ୍ଟି ଭୋଟ ହାତଉଛନ୍ତି, ଏ କଥା କ'ଣ ସତ କି?
ଦେଖନ୍ତୁ, ଜଣେ ନିଜର ଅପାରଗତାକୁ ଲୁଚାଇବାକୁ ଯାଇ ଅନ୍ୟ ଉପରେ ଦୋଷ ଲଦି ଦେଉଛି। ତେଣୁକରି ଆମେ ଚାହୁଁଛୁ ଯେ ଏଭଳି ଯେଉଁ ହେଉଛି ଇଏ, ସେ ଜିନିଷକୁ ଆମେ କେବେ ହେଲେ ପ୍ରଶ୍ରୟ ଆମେ ଦେବୁ ନାହିଁ। ଆଜ୍ଞା, ଆମେ ଲୋକଙ୍କ ପାଇଁ କାମ କରୁଛୁ, ଆମେ କାହିଁକି ମଦ ମାଂସ କଥା କାହିଁ ପାଇଁ ଯିବୁ? ସେ ତ ଏଇ ଜିନିଷ ହେଉଛି, ଏ ଜିନିଷ ଅନ୍ୟାନ୍ୟ ଦଳରେ ସବୁ ଚାଲିଛି। ସେମାନେ ଯେତେବେଳେ ଦେଖୁଛନ୍ତି ପ୍ରାର୍ଥୀ ତାଙ୍କର ହାରୁଛନ୍ତି, ସେମାନେ ଏ କାମ କରୁଛନ୍ତି, ଦୋଷ ଲଦୁଛନ୍ତି ଆମ ଦଳ ଉପରେ, ବିଜୁ ଜନତା ଦଳ। ବିଜୁ ଜନତା ଦଳର ସେ କାମ ନୁହଁ, ଇଏ କାମ ହେଉଛି ଅନ୍ୟ ଦଳମାନଙ୍କର।
ଯେଉଁ ଦଳ କହୁଥିଲେ, ଏଇ ଆପଣ ଯେଉଁ ଦଳ କହୁଥିଲେ ବା ଗଡ଼ କରିକି ରଖିଥିଲେ, ଏଇସବୁ ଗଡ଼ର ସବୁ ତାର କାମ ଏବଂ ସେମାନେ ଏଇ ଧନ୍ଦାରେ ହିଁ ମାତିଛନ୍ତି।
ତ ଆପଣଙ୍କର ପ୍ରାର୍ଥୀମାନଙ୍କ ନାମ ଘୋଷଣା ସରିଲାଣି ନା ସରିନି ବିଜେଡ଼ିର?
ଦେଖନ୍ତୁ, ଏବେ ଯେତେ ପ୍ରକ୍ରିୟା ଆରମ୍ଭ କଲା, ଅତି ଶୀଘ୍ର ଆମର ନୋମିନେସନ୍ ତାରିଖ ପୂର୍ବରୁ ଅତି ଶୀଘ୍ର ଇଏ ପ୍ରାର୍ଥୀ ଯେମିତି ଘୋଷଣା କରାଯିବ ଏବଂ ଯେମିତି ନେତା ଆମର ମାନ୍ୟବର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳନ୍ତରାୟ ଏହାର ନେତୃତ୍ୱ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କ ଦାୟିତ୍ୱରେ ଏସବୁ କାର୍ଯ୍ୟ ଜଟଣୀରେ ହେବ। ନିଶ୍ଚିତ ରୂପେ ଉପଯୁକ୍ତ ଏବଂ ଭଲ ପ୍ରାର୍ଥୀ ବିଜୁ ଜନତା ଦଳ ଏଠି ଦେବ ଏବଂ ଏହାକୁ ସମସ୍ତେ ନିଶ୍ଚୟ ଗ୍ରହଣ କରିବେ, ବହୁତ ଭଲ ହେବ।
ସାର୍, ମୁଁ ସଂଗ୍ରାମ କେଶରୀ ରାଉତରାୟ, ପୂର୍ବତନ ଅଧ୍ୟକ୍ଷ, ଜଟଣୀ ପୌର ପରିଷଦ। ନବୀନ ବାବୁ, ପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣଙ୍କୁ। ଯାହା ହଉ, ଜଟଣୀର ସମସ୍ୟା ଏବଂ ପଞ୍ଚାୟତର ସମସ୍ୟା ଆପଣଙ୍କ ନଜରକୁ ଆଣିକିରି ଯେଉଁ ପବ୍ଲିକ ପାଖରେ ପହଞ୍ଚଉଛନ୍ତି, ତେଣୁ ଧନ୍ୟବାଦ। ଅନେକ ଗୁଡ଼ିଏ ସମସ୍ୟା ଲୁଚି ଯାଉଥିଲା ଜଟଣୀରେ। ବଢ଼ିଆ କଥା ପଚାରିଲେ, ଇଲେକ୍ସନ୍ ମ୍ୟାଟର କଥା। ସରକାର 3 ବର୍ଷ ହେଲାଣି କାଉନସିଲ୍ ଇଲେକ୍ସନ୍ କରୁନଥିଲେ। କ'ଣ ପାଇଁ କରୁନଥିଲେ, ସରକାର ଜାଣିଥିବେ। ତାପରେ ହଠାତ୍ ଇଲେକ୍ସନ୍ ଡିକ୍ଲେୟାର ହେଲା। ଡିକ୍ଲେୟାର ହେଲା ଯେତେବେଳେ, ପଞ୍ଚାୟତ ଇଲେକ୍ସନ୍ର ପ୍ରୋସେସ୍ ସରିନାହିଁ କି ଯେଉଁ ସରକାରଙ୍କର ନିୟମ ରହିଛି 45 ଡେଜ୍ରେ ଇଲେକ୍ସନ୍ କରିବା କଥା, ତାକୁ ମଧ୍ୟ ସମୟ ନାହିଁ। ତରବରିଆ ଭାବରେ ଛାଡ଼ିଲେ। ଯଦି ଛାଡ଼ିଲେ, ପ୍ରଥମେ ଯେତେବେଳେ ଆମର ୱାର୍ଡ଼ ଡେଲିମିଟେସନ୍ କରାଗଲା, ସେଥିରେ କିଛି ତ୍ରୁଟି ରହିଲା, ଯେଉଁଟାକି ମାନେ ଇଏ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ଗୋଟେ ଭୁଲ ତଥ୍ୟ ଦେଇକିରି ଡିଷ୍ଟର୍ବାନ୍ସ କରେଇଲେ। ତାପରେ ଅବଜେକ୍ସନ୍ ଗଲା, ତାପରେ ବି ସେଠୁ କିଛି କ୍ଲିଅର ହେଇକିରି ଆସିଲା। ସେମିତିଆ ଜଟଣୀ ପୌର ପରିଷଦର ଚେୟାରମ୍ୟାନ୍ ସିଟ୍ କି ନେଇକିରି ଯେଉଁ ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି, କେଉଁଟା ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ଯେଉଁମାନେ ଆଜି ଯାଁ ମାନେ ଜଟଣୀ ସହରର ସମସ୍ୟା ସାଙ୍ଗରେ ଜଡ଼ିତ ନାହାନ୍ତି, ଜଟଣୀ ଡେଭଲପରେ ଜଡ଼ିତ ନାହାନ୍ତି, ସେମାନଙ୍କର ହୁଇମକାଲି କ'ଣ? ଆମ ସରକାର ଅଛି, ଆମେ ପଇସା ଦେବୁ, ନୋଟ ଦେଇକିରି ଭୋଟ ନେବୁ। ତାଙ୍କର ସିଷ୍ଟମ୍ ହେଉଛି ଏଇଆ। ତେଣୁ ପ୍ରଥମେ କ'ଣ କଲେ, ମୁଁ କେମିତି ଚେୟାରମ୍ୟାନ୍ ସିଟ୍ରେ ବସିପାରିବିନି, ଆମର ଆକୁ ସିଟ୍ଟିକି ଏସି କରାଗଲା। ଏସି ଯେତେବେଳେ କରାଗଲା, ଆମେ କମ୍ପ୍ଲେନ୍ ଦେଲୁ। ଆମେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ। ଆମର 4 ତାରିଖକୁ ଡେଟ୍ ଥିଲା। ସରକାର ଯେହେତୁ ତରବରିଆ ଭାବରେ ଡିକ୍ଲେୟାର କରିଦେଇଛନ୍ତି, ଆଉ ତ କିଛି ଲାଗୁ ହେବନି ବର୍ତ୍ତମାନ, ସେଇଟା କିଛି କାର୍ଯ୍ୟକାରୀ ହେବନି। କିନ୍ତୁ ମୁଁ କହିଦେଉଛି, ଆମର ଏଇଠି ନିକଟରେ ଅଛି ଖୋର୍ଦ୍ଧା। ଖୋର୍ଦ୍ଧାର ଏସି ଆକ୍ଚୁଆଲି ଖୋର୍ଦ୍ଧା ହେବା କଥା। ଯେଉଁ ସିଷ୍ଟମ୍ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆକୁ ଯଦି ଫଲୋଅପ୍ କରାଯିବ, ତାହେଲେ ଖୋର୍ଦ୍ଧା ହେବା କଥା, ଜଟଣୀ ହେବା କଥା ନୁହେଁ। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ କରିଛନ୍ତି, କେମିତି ମୁଁ ଯେଉଁ ସେବା ଜଟଣୀରେ ଆରମ୍ଭ କରିଛି, ସେ ସେବାକୁ କେମିତି ସମ୍ପୂର୍ଣ୍ଣ କରିପାରିବି ନାହିଁ, ମୁଁ ଯାଇପାରିବି ନାହିଁ ସେ ସିଟିକି। ଏଇ ଯୋଜନାରେ ବିରୋଧୀ ଦଳର କିଛି ଲୋକ ସରକାରଙ୍କର, ତାଙ୍କର ସରକାର ଅଛି ବୋଲି କହିକିରି ସେ ଏତକ କରେଇଛନ୍ତି। ସିଏ ଗଲା ଗୋଟେ ପର୍ଯ୍ୟାୟ। ବାକି ଆଇଲା ଇଲେକ୍ସନ୍। ଇଲେକ୍ସନରେ ମୁଁ ମୋର ପ୍ରଥମେ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି, ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି। କାହିଁକି ନା ଇଏ ଜଟଣୀ ମାଟି ହେଉଛି ଆମମାନଙ୍କର ପରିଚୟ। ଏଠି ଆଜି ପର୍ଯ୍ୟନ୍ତ କୌଣସି ଦଳର ନାହିଁ, କାହିଁକି ନା ଏଠି ବ୍ୟକ୍ତିଗତର ସମସ୍ୟା ରହିଛି। ଅନେକ ଗୁଡ଼ିଏ ସମସ୍ୟା ଜଟଣୀ ସହରରେ ରହିଥିଲା। କେହି ମୋତେ ମଧ୍ୟ, ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ମୋତେ ସହଯୋଗ କରିନାହାନ୍ତି କେଉଁ ନେତା। ଯେଉଁ ଏମ୍ଏଲ୍ଏ ମାନେ ମୋତେ ବିରୋଧ କରୁଥିଲେ, ସେ ବର୍ତ୍ତମାନ କୁମ୍ଭୀର କାନ୍ଦଣା କାନ୍ଦିବା ଆରମ୍ଭ କରିଦେଲେଣି। ଯିଏ ମୋତେ ମାନେ ଭାଗୀରଥି ବଡ଼ଜେନା ମୋତେ ସହଯୋଗ କରୁଥିଲେ, କିନ୍ତୁ ମୋର କାର୍ଯ୍ୟକାରୀ ହେଉନଥିଲା। ଖୋର୍ଦ୍ଧା ଆଉ ଭୁବନେଶ୍ୱରକୁ ନେଇକିରି ସେଠି ଜଣେ ନେତା ରହିକିରି ସବୁ କରୁଥିଲେ। ମୁଁ ବାରମ୍ବାର ଆଗରୁ କହିଛି, ଏଇନା ଆଉ କ'ଣ କହିବା ସେ ବିଷୟ। ଯେଉଁ କାଉନସିଲର ଭାଇମାନେ ବର୍ତ୍ତମାନ ଯାଉଛନ୍ତି ବିଭିନ୍ନ ଦଳକୁ କି ଯାହା ଭାଷଣବାଜି କରୁଛନ୍ତି, ତାଙ୍କୁ ଟିକେ ପଚାରିବେ, ତାଙ୍କ ଛାତିରେ ହାତ ରଖିକିରି କହିବେ ଯେ ଆମେ ବିରୋଧ କରିନୁ ଅଢ଼େଇ ଅଢ଼େଇ ବର୍ଷ ଚେୟାରମ୍ୟାନକୁ ଜଟଣୀ ଡେଭଲପ ବାବଦରେ। ସେମାନେ ମଧ୍ୟ ବିରୋଧ କରୁଥିଲେ, ମାନେ ଅନାସ୍ଥା ଆଣିକି ମୋତେ ହଟେଇବା ପାଇଁ ତାଙ୍କର ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ସବୁ ରହେ, ସେଥିରେ ସକ୍ସେସ୍ ନହେଲା ପରେ ମୋତେ ସହଯୋଗ କରନ୍ତି। ଆମେ କାମ ମଧ୍ୟ କରିଛୁ। ବଡ଼ ବଡ଼ ସମସ୍ୟା ରହିଛି। କାମ ତ 158 କୋଟି 42 ଲକ୍ଷ ଟଙ୍କାର ଟୋଟାଲ ପ୍ରୋଜେକ୍ଟ ଆମେ ପାସ୍ କରିଥିଲୁ। ତା ଭିତରେ ଯାହା ଇଏ କାମ କରାଯାଇଛି, ଆପଣମାନଙ୍କ ସାମ୍ନାରେ ଅଛି। ବଡ଼ ବଡ଼ କାମ ଗୁଡ଼ିଏ ରହିଛି, ଯେଉଁଟାକି ବାଛରା ପାହାଡ଼ରେ ଗୋଟେ ପାର୍କଟେ କରାଯିବ। ତାପରେ ମେଡ଼ିକାଲଟିକି କେମିତି ଉନ୍ନତ ଧରଣର ମେଡ଼ିକାଲ କରାଯିବ, ଯେମିତି ଲୋକ ଏଠି ସେବା ପାଇବେ। ଲୋକ ହନ୍ତସନ୍ତ ହେଉଛନ୍ତି, ଖୋର୍ଦ୍ଧା ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି। ଜଟଣୀ କଲେଜ ଆମର ଯେଉଁ ମହାବିଦ୍ୟାଳୟ ରହିଛି, ତାକୁ ଗୋଟେ ହଷ୍ଟେଲଟେ ନାହିଁ, ତେଣୁ କରିକି କଲେଜ ଆମର ବହୁ ପଛରେ ରହିଛି। ପୁରୁଣା କଲେଜ ହେଲେ ମଧ୍ୟ ତା'ର ଗୋଟେ ଉପଯୁକ୍ତ ସ୍ଥାନରେ ନାହିଁ, ତାକୁ କରାଯିବ। 1137 ପରିବାର ଯେଉଁ ଝୁପଡ଼ ବସ୍ତିରେ ଥିଲେ, ତାଙ୍କର ଥଇଥାନ ପାଇଁ ମୁଁ ଜାଗା ଚିହ୍ନଟ କରି ଜାଗା ମଧ୍ୟ ତହସିଲଦାରଙ୍କଠୁ ଆମେ ପାଇଛୁ। ସରକାରଙ୍କୁ ମଧ୍ୟ ରିପୋର୍ଟ କରିଥିଲେ, ଯେଉଁ ଆପାର୍ଟମେଣ୍ଟ ସିଷ୍ଟମରେ ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ ଯେତିକି ସରକାର ଜାଗା ଦେଇଛନ୍ତି, ସେ ପରିବାର ତକ ଥଇଥାନ ଗୋଟିଏ ଜାଗାରେ ହେଇପାରିବେନି। ତେଣୁ ଆପାର୍ଟମେଣ୍ଟ ସିଷ୍ଟମରେ କଲେ ସେଇ ଗରିବ ଗୁରୁବା ଲୋକ ଜାଗା ପାଇବେ। ସେଇଟା ମୋ କାଉନସିଲ୍ ସରିଗଲା, ସେତକ ମଧ୍ୟ ସେମିତି ସରକାରଙ୍କ ପାଖରେ ରହିଯାଇଛି। ତାପରେ ରହିଲା ଦୋକାନ ଘର। 140ଟା ଦୋକାନ ଘର ଟୋଟାଲି ଆମର ଭାଙ୍ଗିବାରେ ଲିଷ୍ଟ ହେଇଥିଲା ମ୍ୟୁନିସିପାଲିଟିକି ମିଶାଇକିରି। ଆମେ ବଜାର କମିଟିର ସମସ୍ତ କଥାକୁ ନେଇକିରି ଆମର ଯେଉଁ ବ୍ୟବସାୟୀମାନେ ଇଏ କରୁଛନ୍ତି, ବ୍ୟବସାୟ କରୁଛନ୍ତି, 600 ଦୋକାନ ଘର କରିବା ପାଇଁ ପ୍ରଥମ ଫେଜ୍ରେ ଆମେ କିଛି ଦୋକାନ ଘରର ଡିଜାଇନ୍ ମଧ୍ୟ ଆଣିଥିଲୁ, ଟେଣ୍ଡର ପାଇଁ ଅପେକ୍ଷାରେ ଥିଲୁ। ଆଉ ବର୍ତ୍ତମାନ କିଛି ଡିଜାଇନ୍ ବାଲା ପାଖରେ ରହିଯାଇଛି, ସେ ଆଉ ଆସିଲାନି, କାହିଁକିନା କିଏ ତ କାଉନସିଲ୍ ରହିଲାନି, କିଏ ଇଣ୍ଟରେଷ୍ଟ ନେଇକି ତାକୁ ଆଣିବ, ସିଏ ରହିଯାଇଛି। ସେତକ କେମିତି ପୂର୍ଣ୍ଣ କରିବୁ, ଜଟଣୀ ସହରର ବେକାରୀ କେମିତି ଦୂର ହେବେ, ଯେଉଁ ଭେଣ୍ଡିଂ ଜୋନ୍ ହେଉ କି ଛୋଟ କ୍ଷୁଦ୍ର ବ୍ୟବସାୟୀମାନେ ହୁଅନ୍ତୁ, ସେମାନେ କେମିତି ବଞ୍ଚିବେ, ତାର ମଧ୍ୟ ଚେଷ୍ଟା କରାଯିବ। ସଦାବେଳେ ଭୋଟିଂ ପାୱାରରେ ଚେୟାରମ୍ୟାନ୍ ଲଢ଼ୁଥିଲେ, ବର୍ତ୍ତମାନ ଡାଇରେକ୍ଟ ଇଲେକ୍ସନ୍ ରହିଛି। ଯେହେତୁ ହରିଜନ ହେଇଯାଇଛି, ଆମେ ଯେମିତି ହେଲେ ଦାଦା ସୁର ଦାଦା ଆମର ବିଧାୟକ, ଯେହେତୁ ମୁଁ ଜଟଣୀବାସୀ, ଦାଦାଙ୍କଠୁ ଯେତେବେଳେ ଅଲଗା ଥିଲି, ସେତେବେଳେ ଜଟଣୀବାସୀ ମୋତେ ବିଶ୍ୱାସକୁ ନେଇଥିଲେ। ମୁଁ ଯେଉଁ ସେବା କରିଥିଲି ଗ୍ରହଣ କରିଥିଲେ ଏବଂ ଜୟ ଜଟଣୀର ଗୋଟେ ସାର୍ଟିଫିକେଟ୍ ମାଟି ନାଁରେ ମୁଁ ଠିଆ ହେଇଥିଲି, ମୋତେ ସେ ସାର୍ଟିଫିକେଟ୍ ମୋତେ ପ୍ରଦାନ କରିଛନ୍ତି ମୋ ସହରବାସୀ। ତେଣୁ ମୁଁ ସଦାବେଳେ ତାଙ୍କ ପାଖରେ ଋଣୀ ହେଇକିରି ଅଛି। ଇଏ ଯେଉଁ ଇଲେକ୍ସନ୍ ବର୍ତ୍ତମାନ ଗଢ଼ିଛନ୍ତି ମୁହୂର୍ତ୍ତରେ ହେଉଛି, ଭଲ କ୍ୟାଣ୍ଡିଡେଟ୍ଟିଏ ମୁଁ ଦାଦାଙ୍କୁ କହିଛି, କ୍ୟାଣ୍ଡିଡେଟ୍ଟିଏ ମୁଁ ମୋର ବାଛିବି। କାହିଁକି ନା ଏଠି ଯେଉଁ ଭଳିଆ ରାଜନୀତିର ବର୍ତ୍ତମାନ ସମୟ, ଇଏ ଯେଉଁ ସବୁ ନେଇକିରି ପଞ୍ଚାୟତ ଇଲେକ୍ସନକୁ ନେଇକି ଯେଉଁ ସବୁ ଗୋଟା ବ୍ୟତିବ୍ୟସ୍ତ ଭିତରେ ଚାଲିଛନ୍ତି, ଯେଉଁ ହାୱା ଚାଲିଛି ଜଟଣୀରେ, ସେ ହାୱା ଫାୱା କିଛି କାମ କରେନି। କାହିଁକିନା ଜଟଣୀ ବାଲା ଜାଣିଛନ୍ତି, ସେ ତାଙ୍କର ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କ ମାଟିକି ନେଇକିରି ସେ ସଦାବେଳେ ଗର୍ବିତ ଜଟଣୀବାସୀ। ଏଠି ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ସ୍ୱାଧୀନ ହେଉ, ସମସ୍ତେ ଙ୍କର ଆଶୀର୍ବାଦ ସଦାବେଳେ ମୋ ଉପରେ ରହିଛି। ସେବା ମୁଁ ନିଷ୍ଠାର ସହିତ କରିଛି। ତେଣୁ କିଏ ଆସିବ ଏଇନା କରିବ, କିଏ କ'ଣ କରିବ, ଯେଉଁମାନେ ଏଇନା ଭୋଟ ପାଇଁ ଆସିବେ ତାଙ୍କୁ ଟିକେ ପଚରାଯାଉ ଆଗ ପ୍ରଥମେ। ଯେଉଁ ବଡ଼ ନେତାମାନେ ଆସିବେ, ତୁମେ କ'ଣ 10 ବର୍ଷ ସାହାଯ୍ୟ କରିଥିଲ? ଆରେ ସରକାରଙ୍କର ଯୋଜନା ହେବ, କେନ୍ଦ୍ର ସରକାର ଯୋଜନା ହେଉଛି, କେନ୍ଦ୍ର ସରକାର ପଠାଉଛନ୍ତି, ରାଜ୍ୟ ସରକାର ଯୋଜନା ହେଉଛି, ଯୋଜନା ପଠାଉଛନ୍ତି। ତମେ ଆମକୁ ସାହାଯ୍ୟ କରିଛ କି? ଆମେ ଯାହା ଡିମାଣ୍ଡ ରଖୁଛୁ ଯେତେବେଳେ ଆମକୁ ତମେ ବହୁ ହଇରାଣ କରିଛ। ତେଣୁ ଏଇନା ଆଉ କହିକିରି ଲାଭ ନାହିଁ, ବାରମ୍ବାର କହିଛେ। କିନ୍ତୁ ମୋର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ କେତେବେଳେ ନିଜର ଯେଉଁ ମାଟି ମାଆର ପରିଚୟ ନେଇକରି ଆମେ ଏଠି ଅଛେ। ମୁଁ କେବଳ ଆଗକୁ ବାହାରିଛି ମୋ ସହରର କେମିତି ସରସ ସୁନ୍ଦର କରିବି, କେମିତି ସୌନ୍ଦର୍ଯ୍ୟକରଣ କରାଯିବ। ବହୁ ଆଶା ଅଛି, ଯେଉଁ ଅଧା କାମ ମୋର ରଖିକିରି ଆସିଥିଲି ମୁଁ ତାକୁ କେମିତି ସମ୍ପୂର୍ଣ୍ଣ କରିବି, ସେ ଚିନ୍ତାରେ ମୁଁ ଅଛି। କୌଣସି ମୋତେ ମୁଁ ଯାଇକିରି ଆପଣମାନଙ୍କ ସେବା କରିବି। ଆପଣମାନେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ ଯେ ମୁଁ ଯାଇପାରିବି ନାହିଁ, ମୁଁ ସେଠିକି ଯିବିନି ବୋଲି। ମୁଁ ନିଶ୍ଚୟ ଯିବି, ହଁ, ନିଶ୍ଚୟ କାଉନସିଲରରେ ଠିଆ ହେବି, ମୋର କର୍ତ୍ତବ୍ୟ ମୁଁ କରିବି। ଆପଣମାନଙ୍କର ସେ ଆଶୀର୍ବାଦ, ସେ ସହଯୋଗ ସଦାବେଳେ ମୁଁ କାମନା କରୁଛି। ଏଠି ଦଳ ମତ ନିର୍ବିଶେଷରେ ଆମର ଯେଉଁ ଭାଇଚାରିଆ ସମ୍ପର୍କ, ଜାତି ବର୍ଣ୍ଣ ନିର୍ବିଶେଷରେ ଯେଉଁ ଭାଇଚାରିଆ ସମ୍ପର୍କ, ତାହା ସଦାବେଳେ ମଜବୁତ ହେଇକି ରହିଛି। ଆମର ଯେଉଁ ପରମ୍ପରା, ଯେଉଁ ଐତିହ୍ୟ ଅଛି, ତାକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଇକିରି ବଞ୍ଚେଇକି ରଖିପାରିଛେ। ସମସ୍ତେ ଏକ ହେଇକିରି ସମସ୍ତଙ୍କର ଆଶା ଭରସା ଯେଉଁ ମୋ ଉପରେ ରହିଛି, ସେଇ ଆଶୀର୍ବାଦ ମୋତେ ସଦାବେଳେ ରଖିବେ। କ'ଣ ହେଉଛି କ'ଣ ନାହିଁ, ଯେଉଁ ଭାଇମାନେ ଯାହା କହୁଛନ୍ତି ଆପଣମାନେ ଶୁଣନ୍ତୁ, କିଛି ଅସୁବିଧା ନାହିଁ। ଯିଏ ଯାହା ତାଙ୍କୁ ଟିକେ ଚିନ୍ତା କରିବେ, ସମସ୍ୟା ସାଙ୍ଗରେ କିଏ ଜଡ଼ିତ ରହିଛି। ଆଉ ଯେଉଁ ଭାଇମାନେ ମୋର ଯାଇକିରି, କେଉଁ ଭାଇ ମୋର ଜୟ ଜଟଣୀରୁ ଜିତିଥିଲା, ସିଏ ଯାଇକି କହିଲାଣି ମୁଁ ସ୍ୱାଧୀନରେ, ମୁଁ ଅମୁକ ଇଏ, ମୁଁ କିଛି ନାହିଁ। ଭାଇରେ, ଯେଉଁଠୁ ଜନ୍ମ ହେଇଛ ତାକୁ କେତେବେଳେ ଭୁଲ ନାହିଁ। ହେଲା, ସମସ୍ୟା ରହିଛି, ରାଜନୀତି ଆମେ କରୁଛେ, ଲୋକଙ୍କ ସେବା କରିବା, ଆମ ମାଟିରେ କେମିତି ଡେଭଲପ୍ କରିବା, ଭାଇମାନେ କେମିତି ବେରୋଜଗାରୀ ଅଛନ୍ତି ରୋଜଗାର କରିବେ, ସେ ସବୁ ଜିନିଷ ଚିନ୍ତା କରିବା। ତୁମର ଯେତିକି ପାୱାର ତୁମେ ସେତିକି କଥାବାର୍ତ୍ତା କର, ଜମା ଆକ୍ଷେପ କରିକି କାହାକୁ କଥାବାର୍ତ୍ତା କରନି। ତୁମକୁ ଯଦି ସୁଯୋଗ ମିଳୁଛି ତୁମେ କରିକି ଦେଖାଅ। ଯେମିତି ମୁଁ କହୁଛି, କିଛି କରିଛେ ବୋଲି ଆମେ କହୁଛି।
ମୋତେ ବାଧାବିଘ୍ନ ଦେଲେ ସତେ ମୁଁ କ'ଣ କରିଛି କ'ଣ ନାହିଁ। ଯେଉଁ ବାସିନ୍ଦାମାନେ ଜଟଣୀ ସହରରେ ଅଛନ୍ତି, ଯିଏ ନିଜକୁ ଗର୍ବ କରୁଛନ୍ତି ଆମେ ଜଟଣୀ ସହର, ଆମ ଜଟଣୀ ଆମ ପରିଚୟ, ଆମେ ଜଟଣୀ ମାଟିର କି ଆମେ ୱାର୍ଡ଼ର କି ଗାଁର, ସେମାନେ ଚିନ୍ତା କରନ୍ତୁ ସେବା ଯୋଗେଇଛି ନା ନାହିଁ। ଆଉ ସେ ସେବା ଯୋଗେଇବାରେ ମୋତେ କୌଣସି ଯେଉଁ ଦଳବାଲା ଏଇନା ଆସିକି ସବୁ ପତିଆରା ଦେଖେଇବେ, କେହି ମୋତେ ସହଯୋଗ କରିନାହାନ୍ତି। ଆପଣମାନେ ଭଲରେ ସମସ୍ତେ ବାରମ୍ବାର କି କହିଛି, ଆପଣମାନେ ଜାଣିଛନ୍ତି। ସମସ୍ତ ଗୁରୁଜନ ଏବଂ ଭାଇ ଭଉଣୀ ଗୁରୁଜନମାନଙ୍କୁ ପ୍ରଣାମ, ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା। ଆଗାମୀ ଦିନରେ ଜଟଣୀର ସମ୍ମାନ, ଜଟଣୀର ପରମ୍ପରା ଐତିହ୍ୟକୁ ବଞ୍ଚେଇ ରଖିବା। ସମସ୍ତେ ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ଏକ ହେଇକି ଚାଲିଛେ, ସେମିତି ଏକ ହେଇକି ରହିବା। ଇଏ ରାଜନୀତି ଏମିତି ହେବ, କିଛି ଦିନ ଇଲେକ୍ସନ୍ ସରିଗଲା ପରେ ପୁଣି ସବୁ ସାଇଲେଣ୍ଟ ହେଇକିରି ଯିଏ ଯାହାର ଯିବେ। କିନ୍ତୁ ଜଟଣୀ ସମସ୍ୟା ସାଙ୍ଗରେ କାହାର ଜଡ଼ିତ ନାହିଁ। ଐତିହ୍ୟ ଇତିହାସ ସବୁ ଖୋଜି ଖୋଜିକିରି ଆସନ୍ତୁ। ସେବା ଯୋଗେଇଛି ଆପଣମାନଙ୍କ ଆଶୀର୍ବାଦରୁ, ସେଇ ସେବକକୁ ପୁଣି ଆଶୀର୍ବାଦ କରିବାର ସେବା ଆପଣମାନେ ଆଶୀର୍ବାଦ କରନ୍ତୁ। ହଁ, ଜଟଣୀ ସହରର କେମିତି ଆମର ଉନ୍ନତି ଯେଉଁ ଆଗକୁ ଯାଉଛି, ଆଗକୁ ଯିବ। ଜଟଣୀ ଆପଣମାନଙ୍କର ପରିବାରର ସମସ୍ତଙ୍କର ମଙ୍ଗଳ ହେବ, ଧନ୍ୟ ଧାନ୍ୟ ଘରେ ପୁରୀ ରହିବେ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛି, ଯୀଶୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଭାଇଚାରିଆ ସମ୍ପର୍କ ଏମିତି ସଦାସର୍ବଦା ରହୁ। ଜୟ ଜଟଣୀ।
ନମସ୍କାର, ମୁଁ ଆଶୁତୋଷ ପ୍ରତାପ ସିଂ, ନଗର ବିଜେଡି ସଭାପତି।
ବର୍ତ୍ତମାନ ପୌର ପରିଷଦ ନିର୍ବାଚନ 2-3 ବର୍ଷ କାଳ ବନ୍ଦ ଥିବା ବେଳେ ବର୍ତ୍ତମାନ ଡିକ୍ଲେୟାର କରାଯାଇଛି ଯେ ପୌର ନିର୍ବାଚନ ହେବ। ଏ ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ପୌର ନିର୍ବାଚନ ବର୍ତ୍ତମାନ ଯେଉଁ ଡିକ୍ଲେୟାର କରାଗଲା ଯେ ଆସନ୍ତା 2 ତାରିଖରୁ 7 ତାରିଖ ଭିତରେ ନୋମିନେସନ୍ ହେବ ଏବଂ ଇଲେକ୍ସନର ଡେଟ୍ 26 ରଖାଯାଇଛି। ତେଣୁ ବର୍ତ୍ତମାନ ମୁଖ୍ୟ କଥା ହେଉଛି ଯେ ପଞ୍ଚାୟତ ନିର୍ବାଚନ ସରୁ ସରୁ ପୌର ପରିଷଦ ନିର୍ବାଚନର ଡିକ୍ଲାରେସନ୍ ସରକାରଙ୍କ ତରଫରୁ ହେଲା, ରାଜ୍ୟ ସରକାରଙ୍କ ତରଫରୁ। ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବହୁମତ ଆଣିବ ଓଡ଼ିଶାରେ, ସେଭଳି ଭାବରେ ମଧ୍ୟ ପୌର ନିର୍ବାଚନରେ ମଧ୍ୟ ବାଜିମାତ କରିବ ବୋଲି ଆମେ ଆଶା କରୁଛୁ ଏବଂ ଏଥିପାଇଁ ମଧ୍ୟ ସମସ୍ତ ସ୍ତରରେ ରାଜ୍ୟରେ ସମସ୍ତ ପୌର ପରିଷଦ ମାନଙ୍କରେ ଏବଂ ତା ସହିତ ଜଟଣୀ ପୌର ପରିଷଦରେ ମଧ୍ୟ ସମାନ ରୂପେ କାମ ଚାଲିଛି, ଦଳୀୟ କାର୍ଯ୍ୟ ଚାଲିଛି ଏବଂ କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରସ୍ତୁତ କରାଯାଉଛି।
ବର୍ତ୍ତମାନ ଜଟଣୀରେ ଇତିହାସ ସୃଷ୍ଟି ହେଇଛି। ଆମର ଯେଉଁ ଚେୟାରମ୍ୟାନ୍ ପଦବୀ ପାଇଁ ଏସସି କାଟାଗୋରୀକୁ ସଂରକ୍ଷିତ କରାଯାଇଛି, ତ ସେ ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ପୂର୍ବରୁ ଜଟଣୀ, ପ୍ରଥମ କଥା ହେଉଛି ସବୁଠାରୁ ଭଲ ପଦକ୍ଷେପ ଏଥର ହେଲା ରାଜ୍ୟ ସରକାରଙ୍କ ତରଫରୁ ଯେ ଚେୟାରମ୍ୟାନ୍ ସିପ୍କୁ ବା ଚେୟାରମ୍ୟାନ୍ ପଦବୀକୁ ଡାଇରେକ୍ଟ କରାଗଲା। ଲୋକମାନେ ପ୍ରତ୍ୟକ୍ଷ ଭାବରେ ଯେମିତି ଏମଏଲଏ ଏବଂ ଏମ୍ପି ମାନଙ୍କୁ ଭୋଟ ଦିଅନ୍ତି, ସେଭଳି ଭାବରେ ଚେୟାରମ୍ୟାନକୁ ମଧ୍ୟ ଭୋଟ ଦେବେ। ପୂର୍ବରୁ ଯେଉଁ ସ୍ଥିତି ଥିଲା, ସେ ସ୍ଥିତି ସମୟରେ କାଉନସିଲର ମାନେ ଚେୟାରମ୍ୟାନକୁ ଭୋଟ କରୁଥିଲେ ଏବଂ ଯେଉଁଥିରେ କି କିଛି ଗଣତାନ୍ତ୍ରିକ ପଦ୍ଧତିରେ କିଛି ଅସୁବିଧା ହେଉଥିଲା ବୋଲି ବା ସ୍ୱଚ୍ଛତା ଭାବରେ ଚେୟାରମ୍ୟାନ୍ ନିର୍ବାଚନ ହେଇପାରୁନଥିଲା ବୋଲି ଲୋକମାନେ ଗୋଟେ ଧାରଣା ଥିଲା। କିନ୍ତୁ ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ଚେୟାରମ୍ୟାନର ଯେଉଁଭଳି ଭାବରେ ନିର୍ବାଚନ ହେଉଛି, ତାହା ଲୋକମାନଙ୍କ ପାଇଁ ଏକଦମ ସମାଜ ପ୍ରତି ଏବଂ ଲୋକମାନଙ୍କ ପ୍ରତି ଏହା ମଙ୍ଗଳମୟ ହେବ। ଲୋକମାନେ ସିଧାସଳଖ ଭାବରେ ନିଜର ଚେୟାରମ୍ୟାନକୁ ବାଛିପାରିବେ। ତେଣୁ ଏହା ଏକ ସୁନ୍ଦର ପଦକ୍ଷେପ। ଏହି ସ୍ଥିତିରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଏସସି ରିଜର୍ଭେସନ୍ କରାଯାଇଛି, ସେଡ୍ୟୁଲ୍ କାଷ୍ଟ ରିଜର୍ଭେସନ୍ କରାଯାଇଛି ଜଟଣୀ ପୌର ପରିଷଦରେ। ଏହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ଏବଂ ସୁଯୋଗ ମିଳିବା ଆବଶ୍ୟକତା ଅଛି ଏବଂ ନବୀନ ପଟ୍ଟନାୟକଙ୍କ ଶାସନରେ, ବିଜୁ ଜନତା ଦଳର ଶାସନରେ କେବେ ହେଲେ ମଧ୍ୟ ଜାତି ଏବଂ ଧର୍ମ ବର୍ଣ୍ଣକୁ ଭିତ୍ତି କରି ରାଜନୀତି କରାଯାଏ ନାହିଁ ଅନ୍ୟ ଦଳ ଭଳି। ତେଣୁ ଏହା ଏକ ସୁନ୍ଦର ପଦକ୍ଷେପ ଏବଂ ଏ ପଦକ୍ଷେପକୁ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ ସ୍ୱାଗତ କରିବା ସହିତ ଜଟଣୀ ବିଜେଡି ମଧ୍ୟ ସ୍ୱାଗତ କରୁଛି।
ଜଟଣୀ ସହର କଂଗ୍ରେସର ଗଡ଼ ହେଇଥିବା ବେଳେ ଜଟଣୀ ସହରରେ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନରେ ବିଜେଡି ବାଜିମାତ କରିବେ କି?
ପ୍ରଥମ କଥା ହେଉଛି, ଭାରତର ଇତିହାସ କୁହେ ଗୋଟିଏ ସାମ୍ରାଜ୍ୟର ବିଲୋପ ହେବା ପରେ ହିଁ ଆଉ ଗୋଟେ ସାମ୍ରାଜ୍ୟ ଆସେ। ଗୋଟିଏ ସୂର୍ଯ୍ୟାସ୍ତ ହେବା ପରେ ବା ରାତି ଯିବା ପରେ ପୁଣି ଗୋଟେ ନୂତନ ସକାଳ ଆସେ। ତେଣୁ କୌଣସି ଏକ ନୂତନ ଆରମ୍ଭ କରିବା ପାଇଁ ଯାହା ପୁରୁଣା ଅଛି ତାହାର ମଧ୍ୟ ଅନ୍ତ ଆବଶ୍ୟକତା ଅଛି। ଆପଣ ଜାଣିଛନ୍ତି, କଂଗ୍ରେସ ଏଠାରେ 25 ବର୍ଷରୁ ଉର୍ଦ୍ଧ୍ୱ ଶାସନ କଲେ ମଧ୍ୟ ଜଟଣୀର କୌଣସି ପ୍ରକାର ଏଠି ଉନ୍ନତି ହୋଇପାରି ନାହିଁ। ବିଭୂତି ବଳବନ୍ତରାୟଙ୍କ ପିରିୟଡ଼ରେ ବା ପୂର୍ବତନ ବିଧାୟକଙ୍କ ପିରିୟଡ଼ରେ ଜଟଣୀରେ ଓଭରବ୍ରିଜ୍ କାମ ଆରମ୍ଭ ଠାରୁ ଆରମ୍ଭ କରି ଦୁଇ ଥାକିଆ ରାସ୍ତା ଠାରୁ ଆରମ୍ଭ କରିକି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ବସୁଧା ଯୋଜନା ମାଧ୍ୟମରେ ମଧ୍ୟ ଜଳ ଯୋଗାଣ ହେଇଛି। ଜଟଣୀରେ ଆଜି ଗଳିକନ୍ଦିରେ ପାଣି ପହଞ୍ଚି ପାରିଛି, ସ୍ୱଚ୍ଛ ପିଇବା ପାଣି। ତେଣୁ ଏହି ପରିସ୍ଥିତି ଭିତରେ ନିଶ୍ଚିତ ଭାବରେ କଂଗ୍ରେସର ଗଡ଼ ନା ଆମେ କହିପାରିବା ଜଟଣୀରେ ଅଛି, ନା ଓଡ଼ିଶାରେ ଅଛି, ନା ସାରା ଭାରତବର୍ଷରେ ଅଛି। ସମସ୍ତ ଜନତା କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
କିଛି ଆଭ୍ୟନ୍ତରୀଣ କାରଣ ଯୋଗୁଁ ଗତ ଥରକ ଆମେ ଜଟଣୀର ଆସନ ହରାଇଛୁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ନିଜର ସ୍ଥିତି ସୁଦୃଢ଼ କରିସାରିଛୁ। ଜିଲ୍ଲା ବିଜେଡ଼ି ସଭାପତି ମଧ୍ୟ ନିଜର ସାଂଗଠନିକ ଦକ୍ଷତା ଦେଖାଇଛନ୍ତି ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ ଏଥର ବାଜିମାତ କରିବୁ। ଆଜି ତ ନିର୍ବାଚନର ଫଳାଫଳ ବାହାରୁଛି କେତେଟା ଅଞ୍ଚଳର ଏବଂ ମ୍ୟୁନିସିପାଲିଟିର ମଧ୍ୟ ରେଜଲ୍ଟ ଭଲ ହେବ ଜଟଣୀ ବିଜେଡ଼ିର। ତେଣୁ କଂଗ୍ରେସର ଗଡ଼ ନିଶ୍ଚିନ୍ତ, ଗଡ଼ ତ କହିବାକୁ ଭୁଲ ହେବ, ଯେଉଁ ଭୁଲ ବଶତଃ ଭାବରେ ଲୋକମାନେ କିଛି ଭୋଟ ଦେଇଦେଇଛନ୍ତି ଅର୍ଥ ବଳରେ, ଟଙ୍କା ବଳରେ ବା ଇମୋସନାଲି ଆଟାଚ, ଇମୋସନାଲି ଲୋକମାନଙ୍କୁ ବ୍ଲାକମେଲ୍ କରାଯାଇକି ଯେଉଁ ଭୋଟ ନିଆଯାଇଛି, ତାହାର ଅନ୍ତ ଘଟିବ। ସେମାନଙ୍କର ଯେଉଁ ପାରିବାରିକ ରାଜନୀତିରେ ତାର ଅନ୍ତ ଘଟିବ ସୁରେଶ କୁମାର ରାଉତରାୟଙ୍କର ଏବଂ ଜଟଣୀରେ ଏକ ସ୍ୱଚ୍ଛ ଶାସନ ପ୍ରତିଷ୍ଠା ହେବ। ଜଟଣୀରେ ବ୍ଲକର ଚେୟାରମ୍ୟାନ୍ ଗଠନ କରାଯିବ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଗଠନ କରାଯିବ। ଜଣେ ଶିକ୍ଷିତ ଲୋକ ଯିଏ ହେଇଥିବେ, ଯିଏକି ଜଟଣୀକୁ ସୁନ୍ଦର ଭାବରେ ଚଳାଇ ପାରିବେ, ତାହା ହେବ। ଏବଂ 2024ରେ ବିଭୂତି ବଳବନ୍ତରାୟ ଜଟଣୀର ବିଧାୟକ ଆସନରେ କିଭଳି ଭାବରେ ବସିବେ, ଜଟଣୀ ନଗର ବିଜେଡ଼ିର ସଭାପତି ଭାବରେ ମୁଁ ଏତିକି ପ୍ରାର୍ଥନା କରିବି ଏବଂ ଲୋକମାନଙ୍କୁ ଅନୁରୋଧ କରିବି।
କେମିତି ଲୋକଙ୍କୁ ବ୍ୟକ୍ତିତ୍ୱକୁ ଦେଖି ଆପଣ ଦଳ ଜଟଣୀ ଚେୟାରମ୍ୟାନ୍ ସିଟ୍ ପାଇଁ ଲଢ଼ିବା ପାଇଁ ସୁଯୋଗ ଦେବ ବୋଲି ଆପଣ
ପ୍ରଥମ କଥା ହେଉଛି, ଜଟଣୀ ଭୁବନେଶ୍ୱର ଉପକଣ୍ଠରେ ଥିବା ଏକ ଅଞ୍ଚଳ। ଏଠାରେ ଉନ୍ନତି ହେବାର ବହୁତ ଆବଶ୍ୟକତା ଅଛି। ନାଇଜର ଆଇଆଇଟି ଭଳି ବଡ଼ ବଡ଼ ଶିକ୍ଷାନୁଷ୍ଠାନ ମାନ ଜଟଣୀରେ ଅଛି। ଜଟଣୀର ପୂର୍ବ ଅପେକ୍ଷା, ଅନ୍ୟ ସରକାରମାନଙ୍କ ଅପେକ୍ଷା ବିଜୁ ଜନତା ଦଳ ସରକାରରେ ଏବଂ ଜିଲ୍ଲା ବିଜେଡ଼ି ସଭାପତି ବିଭୂତି ବଳବନ୍ତରାୟ ବିଧାୟକ ହେବା ପରେ ଜଟଣୀର ବହୁତ ଉନ୍ନତି ହେଇଛି। ତା ସହିତ ମଧ୍ୟ ଜଟଣୀ ପୌର ପରିଷଦରେ ଯେଉଁଭଳି ଭାବରେ ଅନ୍ୟ ଦଳର ଚେୟାରମ୍ୟାନ୍ ସବୁବେଳେ ରହୁଥିଲେ, ତେଣୁ ଏପଟେ ରାଜ୍ୟ ସରକାର ଥିବା ସମୟରେ ଯେହେତୁ ଅନ୍ୟ ଦଳର ଚେୟାରମ୍ୟାନ୍ ଜଟଣୀରେ ରହୁଥିଲେ, ସେମାନଙ୍କ ମଧ୍ୟରେ ଏକ ସାମଞ୍ଜସ୍ୟ ବନୁନଥିଲା ଏବଂ ଯେଉଁମାନେ ମଧ୍ୟ ପୂର୍ବରୁ ଥିଲେ, ଚେୟାରମ୍ୟାନ୍ ଆସନରେ ବସିଥିଲେ, ସେମାନେ ମଧ୍ୟ କେବେ ବି ଜଟଣୀର ଉନ୍ନତି ଚାହିଁନାହାନ୍ତି। ସେମାନେ ସବୁବେଳେ ନିଜ ପକେଟ୍ ଭରିବା ଠାରୁ ଆରମ୍ଭ କରିକି ନିଜର ବେପାର କରିବା। ଆପଣମାନେ ତ ଜାଣିଛନ୍ତି, ଜଟଣୀର ଜନସାଧାରଣ ଜାଣିଛନ୍ତି କେଉଁଭଳି ଭାବରେ ଚେୟାରମ୍ୟାନ୍ ସିଟ୍ରେ ଦୁଇ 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 ଥର ଥାଇ ନିଜର ଶକ୍ତିକୁ ବ୍ୟବହାର କରି ନିଜର ପକେଟ୍ ଭରାଯାଇଛି, ସରକାରୀ ଜମିକୁ ହଡ଼ପ କରାଯାଇଛି, ମଦର ବନ୍ୟା ଛୁଟାଯାଇଛି ଜଟଣୀରେ, ଗୁଣ୍ଡାଗିରି କରାଯାଇଛି, ସୋସିଆଲ ମିଡ଼ିଆରେ ସିଧାସଳଖ ଭାବରେ ଅନ୍ୟମାନଙ୍କୁ ଧମକ ଦିଆଯାଇଛି ବାରମ୍ବାର। ତେଣୁ ଏଭଳି ଭାବରେ ଜଣେ କଳୁଷିତ ବ୍ୟକ୍ତିକୁ ଏଥିର କଳୁଷିତ ଏବଂ ଅଶିକ୍ଷିତ ବ୍ୟକ୍ତି ମୁଁ କହିପାରିବି, ଯାହାର ଦୂରଦର୍ଶିତା ନାହିଁ ଜଟଣୀର ଉନ୍ନତି ପାଇଁ, ଜଟଣୀ ମ୍ୟୁନିସିପାଲିଟିର ଉନ୍ନତି ପାଇଁ, ଜନସାଧାରଣ ଅଲରେଡ଼ି ପ୍ରତ୍ୟାଖ୍ୟାନ କରିସାରିଛନ୍ତି। କେବଳ ଭାଗ୍ୟବଶତଃ ସେ ଲଢ଼େଇକୁ ଆସିନାହାନ୍ତି, ତେଣୁ ହାରିବାର ସ୍ୱାଦ ଚାଖିଲେନି। ଆସିଥିଲେ ନିଶ୍ଚିନ୍ତ ଏଥର ହାରିଥାନ୍ତେ। ତେଣୁ ଆମେ ଜଣେ ଶିକ୍ଷିତ ଲୋକ ଯିଏକି ଜଟଣୀ ପାଇଁ କାମ କରିବ, ଜଟଣୀର ମଙ୍ଗଳ ପାଇଁ କାମ କରିବ ଏବଂ ଜଟଣୀ ମ୍ୟୁନିସିପାଲିଟିର ସର୍ବାଙ୍ଗୀନ ଉନ୍ନତି ହେବ ସ୍ୱଚ୍ଛତା ଭାବରେ, ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଜଟଣୀ ନଗର ବିଜେଡ଼ି ନିଶ୍ଚିତ ଭାବରେ ଏବଂ ଜିଲ୍ଲା ସଭାପତି ନିଶ୍ଚିତ ଭାବରେ ଚୟନ କରିବେ।
ପୌର ନିର୍ବାଚନ ପାଇଁ ଘୋଷଣା ସରିଛି, ତ ସେ ଉପରେ ଆପଣ ପ୍ରତିକ୍ରିୟା କ'ଣ ରହିବ?
ପୌର ନିର୍ବାଚନ ପାଇଁ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏକୁ ବହୁତ ଆଗରୁ ନେବା କଥା। ଦୀର୍ଘ 3 ବର୍ଷ ହେଲାଣି ପୌର ନିର୍ବାଚନ ସମୟାଦ ପୁରି ଯାଇଥିଲେ ମଧ୍ୟ ସରକାରଙ୍କ ହାତରେ, ପ୍ରଶାସନ ହାତରେ ପୌର ପରିଷଦର ଚେୟାରମ୍ୟାନ୍ ଦାୟିତ୍ୱଟି ରହିଛି। ହୁଏତ ଯଦି ନିର୍ବାଚିତ ପ୍ରତିନିଧି ଥାଆନ୍ତେ, ପୌର ପରିଷଦର ଯଥେଷ୍ଟ ଉନ୍ନୟନମୂଳକ କାର୍ଯ୍ୟ ହେଇଥାନ୍ତା।
ବର୍ତ୍ତମାନ ଆମର ଚେୟାରମ୍ୟାନ୍ ସିଟ୍ଟା ସ୍ୱତନ୍ତ୍ର ନିର୍ବାଚନ ପ୍ରକ୍ରିୟା ଥିବାବେଳେ ତା କୋଟା ଅନୁସାରେ ଏସସି କରିଦିଆଯାଇଛି, ତ ଏଥିପାଇଁ ଆପଣ ପ୍ରତିକ୍ରିୟା କ'ଣ ରହିବ?
ସମ୍ବିଧାନରେ ସରକାର ଯେଉଁ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ଦେଇଛି, ସାମ୍ବିଧାନିକ ଅଧିକାର ସମସ୍ତ ଜନସାଧାରଣଙ୍କର ଅଛି। ଜାତି ଦଳ ମତ ନିର୍ବିଶେଷରେ ସମସ୍ତ ହରିଜନ, ଗିରିଜନ, ଲଘୁଜନ ଏବଂ ସାଧାରଣ ବର୍ଗ, ମହିଳା, ଯେଉଁ ସରକାରଙ୍କର ସାମ୍ବିଧାନିକ ନିୟମ ଅନୁସାରେ ଏହା ହେଇଛି। ଏହା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ, ନିଶ୍ଚୟ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଜଟଣୀ ମ୍ୟୁନିସିପାଲିଟି ହେବାଠାରୁ ଜେନେରାଲ 20 ବର୍ଷ, ତା ଦେହରେ ମହିଳା 5 ବର୍ଷ, OBC 10 ବର୍ଷ, 30 ବର୍ଷ ଜନସାଧାରଣଙ୍କ, ସାଧାରଣ ବର୍ଗର ଜନସାଧାରଣଙ୍କ ପାଇଁ ଚେୟାରମ୍ୟାନ୍ ସିଟ୍ ଉଦ୍ଦିଷ୍ଟ ଥିଲା। ଏବେ ଯେଉଁ ଆମର ଯେଉଁ ହରିଜନ SC ହେଇଛି, ସିଡ୍ୟୁଲ୍ କାଷ୍ଟ ହେଇଛି, ନିଶ୍ଚୟ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତଙ୍କୁ ସରକାର ଅଧିକାର ଦେବା ନିଶ୍ଚୟ ଦରକାର। ତାଙ୍କୁ ଅଧିକାର ଦିଆହେଇଛି। ମୁଁ ଏହାକୁ ଜଟଣୀ ନଗର କଂଗ୍ରେସ ତରଫରୁ ସ୍ୱାଗତ କରୁଛି।
କେଉଁ ଦକ୍ଷତା ଦେଖି ଆପଣ ଚେୟାରମ୍ୟାନ୍ ସିଟ୍ ପାଇଁ ପ୍ରାର୍ଥୀ ଚୟନ କରିବେ? ଆପଣ ଜଟଣୀ ନଗର କଂଗ୍ରେସର ସଭାପତି ହିସାବରେ କ'ଣ ମନ୍ତବ୍ୟ ଦେବେ? କେଉଁ ଦକ୍ଷତା ଦେଖି ପ୍ରାର୍ଥୀ ଚୟନ କରିବେ?
ପ୍ରାର୍ଥୀ ଯିଏ ଜଣେ ଭଲ ସଂଗଠିତ କର୍ମୀ ଥିବ କଂଗ୍ରେସ ଦଳର, ତାର କଂଗ୍ରେସ ଦଳ ପ୍ରତି ଲୟାଲିଟି ଥିବ, ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କର ନିଜର ସହଯୋଗୀ ହେଇଥିବ, ଅତୀତ ଦିନମାନଙ୍କରେ କଂଗ୍ରେସକୁ ସମର୍ଥନ କରି କଂଗ୍ରେସକୁ ଜିତାଇବାରେ ସହାୟକ ହେଇଥିବ, ଏବଂ ଜଣେ ଶିକ୍ଷାଗତ ଯୋଗ୍ୟତା ପ୍ରାପ୍ତ ଥିବ, ନିଶ୍ଚୟ ମିନିମମ୍ ଗ୍ରାଜୁଏସନ୍ର ପିଲାଟିଏ ହେଇଥିବ ଆଉ ଦଳୀୟ ସଂଗଠନ ସାଙ୍ଗରେ ସବୁବେଳେ ଥିବ, ସେଇଭଳି ପ୍ରାର୍ଥୀ ଆମେ ଚୟନ କରିବୁ। ମାନ୍ୟ ମୁଁ ତ କରିପାରିବି ନାହିଁ, ମାନ୍ୟବର ବିଧାୟକ ତାକୁ ଚୟନ କରିବେ। ମାନ୍ୟବର ବିଧାୟକଙ୍କ ଚୟନକୁ ଆମେ ସମସ୍ତେ ସମ୍ମାନ ଜଣାଇ ନିଶ୍ଚୟ ଦଳୀୟ ଭିତ୍ତିକ କାର୍ଯ୍ୟରେ କାମ କରି ଆମର ଚେୟାରମ୍ୟାନ୍ ପ୍ରାର୍ଥୀକି ଜୟଯୁକ୍ତ କରାଇବାରେ ସହାୟକ ହେବୁ।
ବିଜେଡି ପଞ୍ଚାୟତ ନିର୍ବାଚନ ଯେଉଁ ଶକ୍ତି ପ୍ରଦର୍ଶନ କରିଛି, ଆଗାମୀ ପୌର ନିର୍ବାଚନରେ କଂଗ୍ରେସର ଗଡ଼କୁ ସେ ବାଜିମାତ କରିବ ବୋଲି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ଆଜ୍ଞା ଭୁଲ କଥା। ଆପଣ ଯେଉଁ ଜିନିଷ କହିଲେ, ବିଜେଡ଼ି ଗଡ଼ ମାନେ ଯେଉଁ ଗଡ଼ ଜାରି ରଖିଛି, ଜନସାଧାରଣ, କିଛି ଜନସାଧାରଣ ଆଜି ଅନ୍ଧ ଅବସ୍ଥାରେ ଅଛନ୍ତି ମୁଁ କହିବି। କାହିଁକି ଆଜି ଦେଶର ପରିସ୍ଥିତି ଯାହା, ରାଜ୍ୟର ପରିସ୍ଥିତି ଯାହା, ଜନସାଧାରଣ ଚିନ୍ତା କରିବା ଦରକାର। ଜଟଣୀ ପୌର ପରିଷଦ ଆଜି ପର୍ଯ୍ୟନ୍ତ କଂଗ୍ରେସ ହାତରେ ଅଛି, ଏବେ ମଧ୍ୟ ଆଗାମୀ ଦିନରେ ରହିବ। ଏ ଯେଉଁ ଜୋତା ଛତା କମଳ ଟଙ୍କା ବିଜେଡ଼ି ବାଟି ବାହୁବଳ ପ୍ରୟୋଗ କରି ଅଫିସରଙ୍କୁ, ପ୍ରଶାସନକୁ ଭୋଟ କାର୍ଯ୍ୟରେ ଲଗାଇ ଇଏ ଗଣତନ୍ତ୍ରକୁ ହତ୍ୟା କରି ଜୋରଜବରଦସ୍ତି ରାଗିଂ କରି ଭୋଟ ଦଖଲ କରୁଛି ଲୋକ। ବିଜେଡ଼ିର ଫମ୍ପା ଆବାଜରେ କିଛି ଲୋକ ଅଛନ୍ତି, ତା ବୁଝିପାରୁନାହାନ୍ତି। ସମୟ ଆସିବ, ବୁଝିବେ।